ଫୁସଲା ଫୁସଲି ବନ୍ଦ କର।
ବନ୍ଦ କର, ବନ୍ଦ କର।
ଏ ଝାରସୁଗୁଡା ବିଧାୟିକା ଦୀପାଲି ଦାସ, ଫୁସଲା ଫୁସଲି ବନ୍ଦ କର।
ବନ୍ଦ କର, ବନ୍ଦ କର।
ଝାରସୁଗୁଡା ଜିଲ୍ଲାରେ ସରକାରୀ କଲେଜ ସ୍ଥାପନ, ପିଜି ଓ ବିଇଡି ପାଠ୍ୟକ୍ରମ ଖୋଲିବା ଦାବିରେ ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ପକ୍ଷରୁ ପୁରୁଣା ବସ୍ଷ୍ଟାଣ୍ଡସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିଠାରେ ଧାରଣା ଦିଆଯାଇଥିଲା। ଏହା ସହିତ ଝାରସୁଗୁଡା ବିଧାୟିକା, ବ୍ରଜରାଜନଗର ବିଧାୟିକା ଓ ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଝାରସୁଗୁଡା ଜିଲ୍ଲା ସ୍ୱତନ୍ତ୍ର ହେବା ପରେ ବର୍ଷ ବର୍ଷ ଧରି ଝାରସୁଗୁଡା ଜିଲ୍ଲାରେ ଏକ ସରକାରୀ କଲେଜ ସ୍ଥାପନ ପାଇଁ ଦାବି ହୋଇଆସୁଛି। ଛାତ୍ର ସାମ୍ମୁଖ୍ୟ ପକ୍ଷରୁ ମଧ୍ୟ ବାରମ୍ବାର ଏହାକୁ ନେଇ ଆନ୍ଦୋଳନ ହୋଇସାରିଛି। ଝାରସୁଗୁଡା ଜିଲ୍ଲାରେ ସରକାରୀ କଲେଜ, ପିଜି ଓ ବିଇଡି ପାଠ୍ୟକ୍ରମ ପାଇଁ ସରକାର ଓ ପ୍ରଶାସନକୁ ଦାବି କରାଯାଉଛି। ଏବେ ଯେଉଁ ଉପନିର୍ବାଚନ ହୋଇଥିଲା, ସେ ସମୟରେ ଝାରସୁଗୁଡା ବିଧାୟିକା, ବ୍ରଜରାଜନଗର ବିଧାୟିକା, ତାଙ୍କ ସହିତ ବରଗଡ଼ ସାଂସଦ ଏବଂ ବିଭିନ୍ନ ରାଜନୈତିକ ଦଳ ଝାରସୁଗୁଡା ଜିଲ୍ଲାରେ ସରକାରୀ କଲେଜ ବିଧାନସଭାରେ ଆମର ପ୍ରଥମ ଦାବି ରହିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ନିର୍ବାଚନ ସରିବା ପରେ ମଧ୍ୟ ଶାସକ ଦଳ କଲେଜ ପାଇଁ ଏବଂ ଯେଉଁମାନେ ପ୍ରତିଶ୍ରୁତି ଦେଇଥିଲେ, ସେମାନେ ନିଜର ପ୍ରତିଶ୍ରୁତିକୁ ପୂରଣ କରିନାହାନ୍ତି।
ଅସୀମ ପଟେଲ, ଜିଲ୍ଲା ଛାତ୍ର ସାମ୍ମୁଖ୍ୟ, କେନ୍ଦ୍ରୀୟ ଛାତ୍ର ସାମ୍ମୁଖ୍ୟର ସହସଂଯୋଜକ। ଆପଣ ସମସ୍ତେ ଜାଣିଛନ୍, ପ୍ରାୟ 20 ବର୍ଷର ଲଢ଼େଇ ଏ ଏଲ୍ଏନ୍ କଲେଜର ସରକାରୀକରଣ ପ୍ରସଙ୍ଗ 20 ବର୍ଷର ଲଢ଼େଇ। ଏ ଲଢ଼େଇ ଆଜିର ଲଢ଼େଇ ନୁହଁ। ଏ ଲଢ଼େଇ ଗତ ଉପନିର୍ବାଚନ ସମୟରେ ଶାସକ ଦଳର ନେତା, ବିରୋଧୀ ଦଳର ନେତା, ଏମାନେ ସମସ୍ତେ ଏକଜୁଟ ହୋଇକି ଆମକୁ କହିଥିଲେ ଯେ ଆମେମାନେ ସରକାରୀ କଲେଜ କରିବୁ, ସରକାରୀ କଲେଜର ବ୍ୟବସ୍ଥା କରିବୁ, ନୂଆ ପଲିସି ଆଣିବୁ। କିନ୍ତୁ ସେ ପଲିସି କାହିଁ? ଏବେ ସେମାନେ କମ୍ପାନୀର ଦଲାଲି କରିବା ପାଇଁ, କମ୍ପାନୀର ଓକିଲାତି କରିବା ପାଇଁ ଏକ। କିନ୍ତୁ ଆମକୁ ସେମାନେ କଥା ଦେଇଥିଲେ ଜଷ୍ଟ ମୌସୁମୀ ଅଧିବେଶନ ଆଗରୁ, ବରଗଡ଼ ସାଂସଦ ହୁଅନ୍ତୁ କି ଝାରସୁଗୁଡ଼ା ବିଧାୟିକା ହୁଅନ୍ତୁ କି ବ୍ରଜରାଜନଗର ବିଧାୟିକା ହୁଅନ୍ତୁ, ସେମାନେ କଥା ଦେଇଥିଲେ ଯେ ଆମେମାନେ ବିଧାନସଭାରେ ଆଉ ଲୋକସଭାରେ ପ୍ରସଙ୍ଗ ଉଠେଇବୁ, ଜିରୋ ଆୱାରରେ ଉଠେଇବୁ କହିକି ଜଣେ ବିଧାୟିକା କହିଥିଲେ। କିନ୍ତୁ ସେ କଥା ସେ ଉଠେଇ ନାହାନ୍ତି। ସେ ଆମକୁ ବାରମ୍ବାର ପ୍ରତାରଣା କରୁଛନ୍ତି। ଏ ପ୍ରତାରଣାର ପ୍ରତିବାଦ ଅଟେ ଏହା, ସେ ପ୍ରତାରଣାର ପ୍ରତିବାଦ ଅଟେ ଏହା। ଆଉ ଆଜି ଆମେ ଜିଲ୍ଲାପାଳଙ୍କୁ, ଯଦି ଏବେ ଥିବେ ସେ, ତାହେଲେ ଦେଖା କରିକି ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଅଲ୍ଟିମେଟମ୍ ଦେବୁ ଯେ 1 ତାରିଖ ପର୍ଯ୍ୟନ୍ତ ଆମେ ଅଲ୍ଟିମେଟମ୍ ଦେବୁ ଯେ ଯଦି ସେ ଆମକୁ ସରକାରୀ ଆଗାମୀ 1 ତାରିଖ ସୁଦ୍ଧା ଯଦି ସରକାରୀ କଲେଜ ନ ଦିଅନ୍ତି, ତାହେଲେ ଝାରସୁଗୁଡ଼ା ଏଲ୍ଏନ୍ କଲେଜର ଛାତ୍ରଛାତ୍ରୀ ପଢ଼ା ବର୍ଜନ କରିଦେବେ।
ଜିତେନ୍ଦ୍ର ଧ୍ରୁବା, ଜିଲ୍ଲା ଛାତ୍ର ସାମ୍ମୁଖ୍ୟର ସଂଯୋଜକ। ଦେଖନ୍ତୁ, ଜିଲ୍ଲା ଗଠନ ହେବାରକୁ ଆଜି 30 ବର୍ଷ ହେଇଯିବ। ବର୍ତ୍ତମାନ ସୁଦ୍ଧା ଝାରସୁଗୁଡ଼ାରେ ଗୋଟେ ମଧ୍ୟ ସରକାରୀ କଲେଜ ନାହିଁ କି ଜିଲ୍ଲାର କୌଣସି ଏପର୍ଯ୍ୟନ୍ତ ପିଜି ଶିକ୍ଷା ଆରମ୍ଭ।
ଯାହା ପାଇଁ ଆଜି ଛାତ୍ର ସାମ୍ମୁଖ୍ୟ ଧାରଣା ଦେବା ସହିତ ଏହି କୁଶପୁତ୍ତଳିକା ଦାହ କରିଛି ବୋଲି ଛାତ୍ର ସାମ୍ମୁଖ୍ୟ ପକ୍ଷରୁ କୁହାଯାଇଛି।
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.